ନମସ୍କାର। ଆଜିର ଗଳ୍ପଟିକୁ ନେଇଛି ଆରବ୍ୟ ରଜନୀର ଅଜଣା କାହାଣୀ ପୁସ୍ତକରୁ। ଲେଖକ ପଦ୍ମଭୂଷଣ ସ୍ୱର୍ଗତ ଶ୍ରୀ ମନୋଜ ଦାସ। ଗଳ୍ପଟିର ନାଁ ବିଚିତ୍ର ବିହଙ୍ଗ। ନଗରୀଠାରୁ କିଛି ଦୂରରେ ଅଗନାଅଗନି ବଣ। ପଥିକମାନଙ୍କୁ ସେଇ ବଣ ଭିତର ଦେଇ ଦୂର ଦୂରାନ୍ତରେ ଯାତାୟାତ କରିବାକୁ ପଡ଼ୁଥାଏ। ନଗରୀକୁ ଫେରିଆସି ସେମାନେ ଗପନ୍ତି ଗୋଟିଏ ଅଜବ ପକ୍ଷୀର କଥା। ସେ ରହିଥାଏ ବଣର ସବୁଠାରୁ ଗହନ ଅଞ୍ଚଳରେ, ଗୋଟିଏ ହ୍ରଦ କୂଳବର୍ତ୍ତୀ ଗଛରେ। ଏଡ଼େ ସୁନ୍ଦର ପକ୍ଷୀ ଆଉ କେଉଁଠି କେହି ଦେଖିନଥାନ୍ତି। ପଥିକ ତା ଉପରୁ ଆଖି ଫେରେଇ ନେଇପାରେ ନାହିଁ। ପୁଣି ସେ ପକ୍ଷୀର ଗୀତ ଏଡ଼େ ମଧୁର ଯେ ସେ ଚୁପ୍ ନ ହେବା ଯାଏଁ କାହାରି ପାଦ ଚଳେ ନାହିଁ। କିନ୍ତୁ ଯିଏ ତାକୁ ଧରିବାକୁ ଚେଷ୍ଟା କରେ, ସେ ଆଖି ପଲକରେ ପଥର ମୂର୍ତ୍ତି ବନିଯାଏ। ନଗରୀର ରାଜାଙ୍କର ଏକମାତ୍ର ସନ୍ତାନ ଗୋଟିଏ କନ୍ୟା। ତାର ଜିଦି, ପକ୍ଷୀଟିକୁ ସେ ପୋଷିବ, ସବୁଦିନ ତାର ଗୀତ ଶୁଣିବ। ରାଜା ଅଲିଅଳ ଝିଅର ସନ୍ତୋଷ ପାଇଁ ଘୋଷଣା କଲେ, ଯିଏ ସେ ପକ୍ଷୀକୁ ଧରି ଆଣିବ ସେ ରାଜାଙ୍କ ରତ୍ନଭଣ୍ଡାରରୁ ଏକାଥରେ ଯାହା ପାରିବ ତାହା ନେଇଯିବ। ପକ୍ଷୀ ପୋଷା ବନିବାକୁ ମନ ନ କଲେ ତାକୁ ଛାଡ଼ି ଦିଆଯିବ। କିନ୍ତୁ ରାଜକନ୍ୟା ତାକୁ ନ ଭେଟିଲେ ବିବାହ ହେବେ ନାହିଁ ବୋଲି ଧମକ ଦେଇଥାନ୍ତି। ରାଜକନ୍ୟା ବିବାହ ହେବା କିନ୍ତୁ ଜରୁରୀ, ନହେଲେ ରାଜବଂଶଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେହି କେହି ସାହସ କରି ବଣରେ ପଶିଲେ, କିନ୍ତୁ ଫେରିଲେ ନାହିଁ। କହିବା ବାହୁଲ୍ୟ, ପକ୍ଷୀକୁ ଧରିବାକୁ ଯାଇ ପଥର ପାଲଟିଗଲେ। ବର୍ଷେ ଅପେକ୍ଷା କରି ରାଜା ଏଥର ଘୋଷଣା କଲେ, ଯିଏ ପକ୍ଷୀଟିକୁ ଧରି ଆଣିପାରିବ ସେ ରାଜକନ୍ୟାଙ୍କୁ ବିବାହ ହେବ, ଅର୍ଥାତ୍ ରାଜାଙ୍କ ଅନ୍ତେ ସେ ସିଂହାସନରେ ବସିବ। ରାଜଧାନୀରେ ଥିଲେ ତିନି ତରୁଣ ବନ୍ଧୁ। ପ୍ରଥମ ଜଣକ କାହାକୁ କିଛି ନ କହି ପକ୍ଷୀଟିକୁ ଧରିବା ନିମନ୍ତେ ଜାଲ ଓ ଫାଶ ଇତ୍ୟାଦି ଧରି ବଣକୁ ଗଲା। କିନ୍ତୁ ଦିନ ପରେ ଦିନ ବିତିଗଲା, ସେ ଫେରିଆସିଲା ନାହିଁ। ଦ୍ୱିତୀୟ ତରୁଣ ସନ୍ଦେହ କଲା ଯେ ସେ ନିଶ୍ଚୟ ବଣକୁ ଯାଇ ପଥର ବନିଯାଇଛି। ସେ ନିଜ ଭାଗ୍ୟ ପରୀକ୍ଷା କରିବା ନିମନ୍ତେ ବାହାରିଗଲା, କିନ୍ତୁ ସେ ମଧ୍ୟ ଫେରିଲା ନାହିଁ। ତୃତୀୟ ତରୁଣ ବଡ଼ ବ୍ୟଥା ପାଇଲା। ପକ୍ଷୀଟିକୁ ଧରି ରାଜକନ୍ୟାଙ୍କୁ ବିବାହ ହେବା ଦିଗରେ ତାର ଅଭିଳାଷ ନଥିଲା, କିନ୍ତୁ ବନ୍ଧୁ ଦୁଇ ଜଣଙ୍କୁ ସେମାନଙ୍କ ପାଷାଣ ଦଶାରୁ ମୁକୁଳାଇବା ଦିଗରେ ସେ କେମିତି ଚେଷ୍ଟା ନ କରିବ? ବନ୍ଧୁ ତେବେ ଆଉ କ'ଣ ପାଇଁ? ସେ ବଣରେ ପଶି ହ୍ରଦ କୂଳରେ ପକ୍ଷୀକୁ ଠାବ କଲା। ଗଛ ତଳେ ତାର ଦୁଇ ବନ୍ଧୁ ପଥର ପାଲଟି ଠିଆ ହେଇଥିବାର ମଧ୍ୟ ଦେଖିଲା। ପକ୍ଷୀର ଗୀତରେ ସେ ଏଡ଼େ ମୁଗ୍ଧ ହେଇଗଲା ଯେ ପକ୍ଷୀ ଗୀତ ଶେଷ କରିବା ମାତ୍ରେ ନିଜ ଅଜାଣତରେ ସେ ନିଜେ ଗୀତ ବୋଲିବାକୁ ଆରମ୍ଭ କଲା। ଚମତ୍କାର ହେଲା ତାର ସେ ଗୀତ। ପକ୍ଷୀଟି ତା ପାଖକୁ ଉଡ଼ି ଆସି ଗୋଟିଏ ଛୋଟ ଗଛ ଉପରେ ବସି ତା ଗୀତ ଶୁଣିଲା। ବାଃ, ଅତି ମଧୁର! ତରୁଣ ଗୀତ ବୋଲିବା ବନ୍ଦ କରିବା ମାତ୍ରେ ପକ୍ଷୀ କହିଲା, ହେ ଅପୂର୍ବ ପକ୍ଷୀ, ମୁଁ କେବେ ହୁଏତ ଶିଶୁ ଥିବାବେଳେ ଗୀତ ବୋଲୁଥିଲି, କିନ୍ତୁ ମୋତେ ଗୀତ ବୋଲି ଆସେ ବୋଲି ଜାଣିନଥିଲି। ତୁମ ସଙ୍ଗୀତ ହିଁ ମୋ କଣ୍ଠକୁ ଜୀବନ ଦେଲା। ମୋର କିଛି ବାହାଦୁରୀ ନାହିଁ। ତରୁଣ କହିଲା, ଶୁଣ, ମୋତେ କେହି କେବେ ଗୀତ ଶୁଣେଇ ନଥିଲେ। ସମସ୍ତେ ମୋ ଗୀତ ଶୁଣନ୍ତି ଓ ମୋତେ ଧରିନେବାକୁ ଚେଷ୍ଟା କରନ୍ତି। ତମ ଉପରେ ମୁଁ ଖୁବ୍ ଖୁସି। ତମକୁ କ'ଣ ଦେବି କୁହ? ପକ୍ଷୀ ପଚାରିଲା। ଦେଖୁଛି ମୋର ଦୁଇ ବନ୍ଧୁ ପଥର ପାଲଟି ଯାଇଛନ୍ତି। ଆହୁରି କେତୋଟି ପଥର ମୂର୍ତ୍ତି ମଧ୍ୟ ଦେଖୁଛି। ସେମାନେ ବି ଏକା କାରଣରୁ ସେମିତି ଦଶା ଭୋଗୁଛନ୍ତି ବୋଲି ମନେ ହୁଏ। ତମେ ସେମାନଙ୍କୁ ପୁଣି ସେମାନଙ୍କ ପୂର୍ବ ଅବସ୍ଥା ଫେରେଇ ଦିଅ, କହିଲା ତରୁଣ। ବେଶ, ତାହା ହିଁ ହେବ। ଏହା କହି ପକ୍ଷୀ ସେ ପଥର ମୂର୍ତ୍ତିମାନଙ୍କ ଉପରେ ତିନି ତିନି ଥର ଚକ୍କର ମାରିବା ମାତ୍ରେ ସେମାନେ ଜୀବନ ଫେରି ପାଇଲେ। ତରୁଣ ନିଜର ଦୁଇ ବନ୍ଧୁକୁ ସବୁ କଥା କହିଲା। ଅନ୍ୟମାନେ ବି ସେସବୁ ଶୁଣିଲେ। ତରୁଣକୁ ଅଶେଷ ଧନ୍ୟବାଦ ଦେଇ ସେମାନେ ବିଦାୟ ନେଲେ। ତରୁଣ ସହ ରହିଲେ ଖାଲି ତାର ଦୁଇ ବନ୍ଧୁ। ତରୁଣ, ଦେଖୁଛି ତମେ ଖୁବ୍ ମହତ୍। ତମ ମହତ୍ଵ ପାଇଁ ମୁଁ ତୁମକୁ କ'ଣ ଦେବି? ପକ୍ଷୀ ପୁଣି ପଚାରିଲା। ହେ ଅପୂର୍ବ ଦେବପକ୍ଷୀ, ଥରେ ତୁମେ ମୋ ସହ ରାଜନଗରକୁ ଆସନ୍ତ ନାହିଁ? ରାଜକନ୍ୟାଙ୍କର ଭାରି ଇଚ୍ଛା ତମକୁ ଦେଖିବେ, ତମ ଗୀତ ଶୁଣିବେ। ତରୁଣ କହିଲା, ଯାଆନ୍ତେ ଯେ, କିନ୍ତୁ ମୋତେ ଯିଏ ପାରିବ ସିଏ ଧରିନେବ। କେହି ତୀର ବିନ୍ଧିବା ବି ଅସମ୍ଭବ ନୁହେଁ। ପକ୍ଷୀ ଚିନ୍ତା ପ୍ରକଟ କରି କହିଲା। ପଥର ପାଲଟିଥିବା ଲୋକଙ୍କ ଭିତରୁ ଜଣେ ଗୋଟିଏ ସୁନା ପଞ୍ଜୁରୀ ଆଣି ସେଠି ଛାଡ଼ି ଯାଇଥିଲା। ତରୁଣ କହିଲା, ତମେ ବରଂ ଏ ପଞ୍ଜୁରୀରେ ବସ। ମୁଁ ପଞ୍ଜୁରୀ କେତେବେଳେ ହାତଛଡ଼ା କରିବି ନାହିଁ। ମୋର ଦୁଇ ବନ୍ଧୁ ମଧ୍ୟ ଆମ ସହ ପ୍ରହରୀ ଭଳି ରହିଥିବେ, କିଛି ବିପଦ ହେବ ନାହିଁ। ତାହା ହିଁ ହେଉ କହି ପକ୍ଷୀ ପଞ୍ଜୁରୀରେ ବସିଲା। ତେବେ ତାର ଦୁଇ ବନ୍ଧୁ କିଛି ଫଳ ତୋଳିବାକୁ ଯାଇଥିବା ବେଳେ ସେ ତରୁଣକୁ କହିଲା, ମୋ ବାମ ଗୋଡ଼ରେ ଯେଉଁ ସୁନା ମୁଦିଟି ଅଛି ତାକୁ ବାହାରି କରି ନେଇ ନିଜ ଅଙ୍ଗୁଳିରେ ଲଗାଅ, କାମ ଦେବ। ତରୁଣ ତାହା ହିଁ କଲା। ପଞ୍ଜୁରୀ ଧରି ତିନି ବନ୍ଧୁ ବଣରୁ ବାହାରିବା ବେଳକୁ ରାତି ହେଇଗଲାଣି। ବଣ ପାଖରେ ଗୋଟିଏ ଦେବାଳୟ। ତିନିହେଁ ତହିଁ ବିଶ୍ରାମ ନେଲେ। ତରୁଣର ଦୁଇ ବନ୍ଧୁ ତାକୁ କହିଲେ, ତମେ ପ୍ରଥମେ ନିଦରେ ଶୋଇଯାଅ, ଆମେ ପକ୍ଷୀକୁ ଜଗିବୁ। ମଝିରାତି ବେଳକୁ ତମକୁ ନିଦରୁ ଉଠାଇ ଆମେ ଶୋଇବୁ, ତମେ ଜଗିବ। ତରୁଣ ରାଜି ହେଲା। ତାକୁ ନିଦ ଆସିଯିବା ପରେ ଅନ୍ୟ ଦୁଇ ଜଣ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ହଠାତ୍ ତା ମୁହଁରେ ପୁଳାଏ କନା ଭର୍ତ୍ତି କରି ତା ହାତ ଗୋଡ଼ ବାନ୍ଧି ଅଦୂରରେ ଥିବା ଗୋଟିଏ କୂଅ ଭିତରକୁ ପକାଇ ଦେଇ ପଞ୍ଜୁରୀ ଧରି ରାତାରାତି ନଗରୀ ଅଭିମୁଖେ ଚାଲିଲେ। ଅଣନିଶ୍ୱାସୀ ହୋଇ ତରୁଣ ଅଚେତ ହୋଇଯାଇଥିଲା। ଚେତା ଫେରିବା ବେଳକୁ ସକାଳ ହେଲାଣି। କୂଅରେ ପାଣି ନଥିଲା। ସେ ପଡ଼ିଥିଲା ଶୁଖିଲା ଗୋଡ଼ିବାଲି ଉପରେ। କିନ୍ତୁ ଇଏ କ'ଣ? ତା ପାଖରେ ବସିଥାଏ ଜଣେ ଅତିକାୟ ଦୈତ୍ୟ। ତୁମେ କିଏ ବାବୁ? ପଚାରିଲା ତରୁଣ। ତୁମକୁ ପକ୍ଷୀ ଯେଉଁ ମୁଦି ଦେଇଥିଲା, ମୁଁ ତାହାରି ଭିତରେ ଥିବା ଜିନ୍। ତମେ ତଳକୁ ପଡ଼ିବା ବେଳେ ମୁଦିଟି ପଥର ଦେହରେ ଘଷି ହୋଇଯାନ୍ତେ ମୁଁ ବାହାରି ଆସି ତମ ଆଦେଶକୁ ଅପେକ୍ଷା କରିଛି, କହିଲା ଦୈତ୍ୟ। ଧନ୍ୟବାଦ। ତୁମେ ଗୋଟିଏ ଅଶ୍ୱ ବନିଯାଇ ମୋତେ ରାଜନଗରକୁ ନେଇଯାଇପାରିବ? ପଚାରିଲା ତରୁଣ। ପାରିବି ବୋଲି ପ୍ରଶ୍ନ କରୁଛ? ନିଶ୍ଚୟ ପାରିବି। ସେ ବନିଗଲା ଗୋଟିଏ ଅପୂର୍ବ ଅଶ୍ୱ। ଅଶ୍ୱ ତରୁଣକୁ ପିଠିରେ ବସାଇ କ୍ଷିପ୍ର ଗତିରେ ରାଜନଗରରେ ପହଞ୍ଚିଲା। ସେତେବେଳେ ସେଠାରେ ଜଟିଳ ଅବସ୍ଥା। ସୁନା ପଞ୍ଜୁରୀ ରାଜକନ୍ୟାଙ୍କ ପାଖରେ ପହଞ୍ଚିଛି। ପକ୍ଷୀକୁ ପାଇ ତାଙ୍କ ଆନନ୍ଦର ସୀମା ନାହିଁ। ଏଣେ ଦୁଇ ତରୁଣଙ୍କ ଭିତରେ ଭୀଷଣ କଳି। ପ୍ରଥମ ଜଣକ କହୁଛି ସିଏ ପକ୍ଷୀକୁ ଆଣିଛି, ଦ୍ୱିତୀୟ ଜଣକ କହୁଛି ସିଏ ଆଣିଛି। ତରୁଣ ସିଧା ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ପକ୍ଷୀକୁ କାହିଁକି ପଚାରୁନାହାନ୍ତି? ବାଃ, ଠିକ୍ କଥା ମନେ ପକାଇଦେଲ ତ, ରାଜା ହାତତାଳି ଦେଇ କହିଲେ ଓ ରାଜକନ୍ୟାଙ୍କ ଅନ୍ତଃପୁରରୁ ପକ୍ଷୀକୁ ଅଣାଇଲେ। ପକ୍ଷୀ, ତୁମେ ଏଠାକୁ ଯେ ଆସିଲ ସେ ପାଇଁ କାହାକୁ ଆମେ ବଧେଇ ଜଣେଇବା? ରାଜା ପଚାରିଲେ। ମୋତେ ପଞ୍ଜୁରୀରୁ ବାହାର କର, ମୁଁ ଯାହା କାନ୍ଧରେ ଯାଇ ବସିବି ତାଙ୍କରି ଅନୁରୋଧରେ ମୁଁ ଏଠାକୁ ଆସିଛି ବୋଲି ଜାଣିବ, ପକ୍ଷୀ କହିଲା। ପଞ୍ଜୁରୀ ଖୋଲିଦେବା ମାତ୍ରେ ପକ୍ଷୀ ବାହାରି ଆସି ତରୁଣ କାନ୍ଧରେ ବସିଲା। ସେତେବେଳକୁ ତାର ଦୁଇ ପ୍ରତାରକ ବନ୍ଧୁ ସେଠାରୁ ପଳେଇ ଯିବାକୁ ଉଦ୍ୟମ କରୁଥାନ୍ତି। ରାଜାଙ୍କ ଆଦେଶରେ ଦୁହେଁ ବନ୍ଧା ହେଲେ। ଅବିଳମ୍ବେ ଏ ପ୍ରବଞ୍ଚକ ଦୁହିଁଙ୍କୁ ବଧଭୂମିକୁ ନେଇଯାଅ। କେଉଁ ରୀତିରେ ଏମାନଙ୍କୁ ମରାଯିବ ସେ କଥା ଆମ୍ଭେ ଆମ ପ୍ରାତରାଶ ପରେ ଘୋଷଣା କରିବୁ, ରାଜା ଶୁଣେଇଦେଲେ। ପ୍ରଣିପାତ କରୁଛି ଆଜ୍ଞା, କିନ୍ତୁ ଏ ଦୁହିଁଙ୍କୁ କ୍ଷମା କରନ୍ତୁ। ଏ ଦୁହିଁଙ୍କ ସନ୍ଧାନରେ ମୁଁ ବଣକୁ ଯାଇଥିଲି ବୋଲି ସିନା ରାଜକନ୍ୟାଙ୍କ ଇଚ୍ଛା ପୂରଣ କରିପାରିଲି, ତରୁଣ ହାତ ଯୋଡ଼ି ଜଣେଇଲା। ଉତ୍ତମ, ରାଜକନ୍ୟାଙ୍କ ଇଚ୍ଛା ପୂର୍ଣ୍ଣ କରି ଭଲ କଲୁ। ବର୍ତ୍ତମାନ ଆମ୍ଭ ଇଚ୍ଛା ପୂର୍ଣ୍ଣ କର। ଅବିଳମ୍ବେ ରାଜକନ୍ୟାଙ୍କୁ ବିବାହ କର। ତାପରେ ଆମ୍ଭର ଭାବି ଉତ୍ତରାଧିକାରୀ ରୂପେ ତୁମ୍ଭେ ଏ ଦୁଇ ପାଷାଣ୍ଡଙ୍କ ପ୍ରାଣଦଣ୍ଡ ଆଦେଶ ରଦ୍ଦ କରିବାର ଅଧିକାର ପାଇବ। ତାହା ହିଁ ହେଲା। ବିବାହ ପରେ ସ୍ୱୟଂ ରାଜଜାମାତା ତରୁଣ ଏବଂ ମୁଗ୍ଧା ରାଜକନ୍ୟା ପକ୍ଷୀକୁ ନେଇଯାଇ ଅରଣ୍ୟ ଭିତରେ ଛାଡ଼ିଲେ। ମଧ୍ୟେ ମଧ୍ୟେ ଦୁହେଁ ବଣକୁ ଯାଇ ତାର ଗୀତ ଶୁଣନ୍ତି। ତା ଗୀତର ପ୍ରଭାବରେ ଦୁହେଁ ମଧ୍ୟ ଗୀତ ବୋଲନ୍ତି। ଭାବି ରାଜାଙ୍କ ଦୟାରେ ପ୍ରତାରକ ଦୁଇ ଜଣ ପ୍ରାଣଦଣ୍ଡରୁ ଅବ୍ୟାହତି ପାଇଲେ। କିନ୍ତୁ ଲୋକେ ସେ ଦୁହିଁଙ୍କୁ ଏମିତି ଅବିଶ୍ୱାସ ଓ ଥଟ୍ଟା କଲେ ଯେ ଦୁହେଁ ସେ ରାଜ୍ୟ ଛାଡ଼ି ପଳାଇଗଲେ। ଗଳ୍ପଟି ଏଇଠି ଶେଷ ହେଲା। ଆଶା ଆପଣମାନଙ୍କୁ ଗଳ୍ପଟି ଭଲ ଲାଗିବ। ଧନ୍ୟବାଦ।